ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ସୁନ୍ଦର ରେସିପି ନେଇ ଚାଲି ଆସିଛି ମୁଁ ମଧୁସ୍ମିତା। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ କିଛି ବ୍ରେଡ଼୍ ନେଇଛି। ବ୍ରେଡ଼୍ ଅଧିକାଂଶ ଲୋକଙ୍କୁ ଏତେ ବି ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ଯାହାକୁ ବି ଭଲ ଲାଗେନି ଏହିପରି ଭାବରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପ୍ରଥମେ ବ୍ରେଡ଼୍କୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ସାଙ୍ଗମାନେ, ଯଦି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଥାନ୍ତି ତାହେଲେ, ୟୁଟ୍ୟୁବ୍ରେ ଯଦି ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। କାଟି ନେଲା ପରେ କିଛି ଆଳୁ ନେବା। ଆଳୁକୁ ମୁଁ ଆଗରୁ ସିଝେଇ ନେଇଥିଲି, ତ ସିଝେଇ ନେଲା ପରେ ଚୋପା ଛଡ଼େଇ ନେବା ଭଲ ଭାବରେ। ଏଇଠି ମୁଁ ଛୋଟ ଛୋଟ ଆଳୁ ନେଇଛି, ଆପଣମାନେ ବଡ଼ ବଡ଼ ଆଳୁ ନେଇପାରିବେ। ବହୁତ ହି ଛୋଟ ଛୋଟ ଆଳୁ ଅଛି ଏଇସବୁ ଆଳୁ ଗୁଡ଼ା। କିଛି ଆଳୁର ଚୋପା ଛଡ଼େଇ ନେଇଛି, ଯେତିକି ଦରକାର ଅଛି ମୁଁ ସେତିକି ଛଡ଼େଇ ନେଇଛି। ଟିକେ ଅଧିକା ଆଳୁ ନେଲେ ଏଇ ବ୍ରେଡ଼୍ର ରେସିପିଟି ପାଇଁ ଭଲ ହେବ। ଗୋଟେ ପ୍ୟାକେଟ୍ ବ୍ରେଡ଼୍ରେ ମୁଁ ଏତିକି ଆଳୁ ନେଇଛି, ଦେଖିପାରୁଛନ୍ତି। ୟାଠାରୁ ଅଧିକ ନେଲେ ବି ବହୁତ ସୁନ୍ଦର ହେବ। ନେଲା ପରେ ଆପଣମାନେ ଏହାକୁ ଆଳୁକୁ ପୁରା ଆଳୁ ଚକଡ଼ା ଯେମିତି ହୁଏ ସେଇ ଟାଇପ୍ର ଚକଟି ନେବେ ଭଲସେ। ଦେଖନ୍ତୁ, ଆଳୁ ଚକଡ଼ା ହେଇଗଲାଣି। ଏବେ ଆମେ ଯେଉଁ ବ୍ରେଡ଼୍କୁ କାଟିକି ରଖିଥିଲେ ସବୁକୁ ଆମେ ଦେଇନେବା। ପରେ ଏଠି ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା, ରାଗ ଦେଖିକି ଦେଇଦେବେ ଲଙ୍କା ଗୁଣ୍ଡ, ଆଉ ଟିକେ ଚାଟ୍ ମସଲା ଦେଇଛି, ଜିରା ଟିକେ ଛୋଟ ଛୋଟ ଖଣ୍ଡ କରିକି ରଖିଛି, ଦେଖିପାରୁଛନ୍ତି ପିଆଜ ଆଉ ପୁରା ଟିକ ଟିକ କରି କାଟି ଦେଇଛି, ରସୁଣ ଆଉ ଅଦାକୁ ଗ୍ରେଟ୍ କରି ନେଇଛି। ସବୁକୁ ଆମେ ଦେଇଦେବା। ଦେଲା ପରେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଛିଞ୍ଚି ଛିଞ୍ଚିକି କରି, ଏକାଥରେ ବହୁତ ପାଣି ଛିଞ୍ଚି ଦେବାନି, ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଦେଖନ୍ତୁ ଏହିପରି ଭାବରେ ପ୍ରସ୍ତୁତ କରିନେବା ବ୍ରେଡ଼୍କୁ। ପରେ ଦେଖନ୍ତୁ ତେଲ ଗରମ ହେଇଯାଇଥିଲା। ତେଲରେ ଛୋଟ ଛୋଟ ଦେଖନ୍ତୁ ଏହିପରି ଭାବରେ ଯେମିତି ଆମେ ପକୁଡ଼ି ଛାଣନ୍ତି ସେଇ ଟାଇପ୍ର କରିକି ଆମେ ସବୁକୁ ଛାଙ୍କି ନେବା। ସେପଟେ ଛାଙ୍କିଲା ଭିତରେ ଏପଟେ ଦେଖନ୍ତୁ ଗରମ ପାଣିରେ ମୁଁ ଏଠି କଇଁଆ ଦେଇଦେଇଛି। କଇଁଆ ଟିକେ ବତୁରି ଗଲେ ବହୁତ ସୁନ୍ଦର ଭାବରେ ସିଏ ବାହାରିଯିବ ତା'ର ବହଳିଆ ଅଂଶଟି। ଏପଟରେ ଆମର ସବୁ ଛଙ୍କା ସରିଗଲାଣି, ଦେଖିପାରୁଛନ୍ତି। ଟିକେ ଲାଗିଯାଇଛି ସାଇଡ଼୍ରୁ, ମୁଁ ଟିକେ ବ୍ୟସ୍ତ ଥିଲି, ସେପଟେ ଗୋଟେ କାମ ଥିଲା ପଳେଇ ଯାଇଥିଲି, ସେଥିପାଇଁ ଟିକେ ଲାଗିଯାଇଛି। ଆପଣମାନେ ଏଥିପ୍ରତି ଟିକେ ଧ୍ୟାନ ଦେଇକି କରିବେ। ଗୋଟେ କଇଁଆ ବତୁରି ଗଲାଣି, ଚାଲନ୍ତୁ ଏହାକୁ ଚକଟି ନେବା। ପୁରା ବହଳିଆ ଅଂଶଟା ବାହାର କରିନେବା, ଖଦଡ଼ା ଅଂଶକୁ ଅଲଗା କରିନେବା। ଅଳ୍ପ ଟିକେ ବନାଉଛି, କାହିଁକିନା ଆମ ଘରେ ଏତେ ଜଣ ବି ନାହାନ୍ତି ଖାଇବା ପାଇଁ। ତ ଗୋଟେ ବ୍ରେଡ଼୍ରେ ବନେଇଛି ମାନେ ଅଳ୍ପ ବି ହେଇଛି, ସେଥିପାଇଁ ତାକୁ ଦେଖିକି ମୁଁ ଅଳ୍ପ ହିଁ ବନେଇଛି। ଦେଇଛି ଏଠି ଲୁଣ ସ୍ୱାଦ ଅନୁସାରେ, ଆଉ ଚିନିକୁ ଗୁଣ୍ଡ କରିକି ଯେତିକି ମିଠା ଦରକାର ସେଇ ହିସାବରେ ଆପଣମାନେ ଚିନି ଗୁଣ୍ଡ କରିକି ନେଇକି ଆକୁ ଫୁଟେଇ ନେବା। ଜାଣିଛନ୍ତି, କଇଁଆର ଗୋଟେ ଚକୋଲେଟ୍ ଆସେ, ସେଇ ଚକୋଲେଟ୍ ଭଳିଆ ଆକୁ ଲାଗିବ ଖାଇବାକୁ। ଆପଣମାନେ ଖାଲି ପାଟିରେ ବି ଛୋଟ ଛୁଆଙ୍କୁ ଦେଇଦେବେ, ବହୁତ ସୁନ୍ଦର ଲାଗିବ ସେମାନଙ୍କୁ ଖାଇବାକୁ। ଏପଟେ ଗୋଟେ ତଡ଼କା ଲଗେଇଦେବା। ତେଲ ଗରମ ହେଇଗଲା ପରେ ଜିରା ସୋରିଷ ଦେଇକି ଶୁଖିଲା ଲଙ୍କା ଟିକ ଟିକ କରି କାଟି ଦେଇଛି, ରସୁଣ ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ଛେଚିକି ବି ନେଇପାରିବେ। ନେଲା ପରେ ଦେଇଦେବା। ବହୁତ ସୁନ୍ଦର ହେଇଯାଇଛି କଇଁଆର ଏଇଟା ସସ୍ଟା। ଆଉ ଏପଟରେ ବି ବନିଯାଇଛି ପକୁଡ଼ି ବ୍ରେଡ଼ର। ଏବେ ଚାଲନ୍ତୁ ଖାଇକି ଦେଖିବା। ବହୁତ ସୁନ୍ଦର ହେଇଛି। ମୁଁ ତ ଖାଇଛି ବନେଇକି, ଆପଣମାନେ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ, ଟାଟା, ଲଭ୍ you all.